ଏ_ବର୍ଷ_ବି_ପି_ପାସ ପଞ୍ଜିକରଣ କରାଯିବ। ସେହି ଆଧାରରେ ଧାନକିଣା ଚାଲିବ। ଧାନ ପଞ୍ଜିକରଣକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଥିବା ଦ୍ବନ୍ଦ୍ବ ଆଜି ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ବାଧୀନତା ଦିବସ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଗ୍ରିଷ୍ଟାକ୍ ପଞ୍ଜିକରଣ ସହିତ ଧାନକିଣା ପାଇଁ ପି-ପାସ୍ ପଞ୍ଜିକରଣର କୌଣସି ସମ୍ପର୍କ ନାହିଁ। ଚାଷୀମାନେ ତାଙ୍କର ଆଗ୍ରିଷ୍ଟାକ୍ ପଞ୍ଜିକରଣକୁ ନେଇ ଧାନ ବିକାରେ ସମସ୍ୟା ଆସିବାରେ ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଏ_ବର୍ଷ_ବି_ପି_ପାସ ପଞ୍ଜିକରଣ କରାଯିବ ଏବଂ ସେହି ଆଧାରରେ ଧାନ କିଣା କାର୍ଯ୍ୟକ୍ରମ ଚାଲିବ। କିଛି ଦିନ ଧରି ଧାନ କିଣା ପାଇଁ ପଞ୍ଜୀକରଣରେ କିଛି ସମସ୍ୟା ରହୁଥିବା ଖବର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିଲା। ପଞ୍ଜୀକରଣକୁ ନେଇ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚାଷୀ ନେତା ରମେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ କଡ଼ା ଆହ୍ୱାନ ଯେ ଆଗ୍ରିଷ୍ଟାକ୍ ସହିତ ପି-ପାସ୍ର କୌଣସି ବର୍ତ୍ତମାନ ସାମଞ୍ଜସ୍ୟ ନାହିଁ ଏବଂ ଚଳିତ ବର୍ଷ ବି ପି-ପାସ୍ ପଞ୍ଜୀକରଣ କରାଯିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ନେଲେ, କାରଣ ଆମେ ସମସ୍ତେ ଜାଣିଛୁ ଆଗ୍ରିଷ୍ଟାକ୍ କେନ୍ଦ୍ରୀୟ ଏଗ୍ରିକଲଚର ଡିଜିଟାଲ ପୋର୍ଟାଲ, ଏହା ଧାନ ବିକ୍ରି ସହିତ କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ଡିଜିଟାଲ ପ୍ଲାଟଫର୍ମ, କୃଷକମାନଙ୍କର ବ୍ୟକ୍ତି, ଜମି ଏବଂ ଚାଷ ସମନ୍ୱୟ କରିବା ପାଇଁ ଗୋଟେ ଡିଜିଟାଲ ପ୍ଲାଟଫର୍ମ। ତାକୁ ଯେଉଁ ସରକାର ନିଜେ ଯୋଡ଼ିଥିଲେ, ଏବେ ଚାଷୀମାନେ ଆନ୍ଦୋଳନ କଲା ପରେ ସେ ଯେଉଁ ହଟେଇ ଦେଇଛନ୍ତି, ଆମେ ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଲେ ବୋଲି କହିବୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ପଟ୍ଟା ଦିଆ ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଏଗ୍ରିଷ୍ଟାକକୁ କୌଣସି କ୍ଷେତ୍ରରେ ବାଧ୍ୟତା କରା ନଯାଉ। ଯଦି ବାଧ୍ୟତା କରାଯିବ, ତାହେଲେ ସେହି ଚାଷୀମାନେ ସେଇ ଲାଭାର୍ଥୀ ଯୋଜନାରେ ବଞ୍ଚିତ ହେବେ। ଆମର ସେଇ ଗୋଟିଏ ଦାବି, ଓଡ଼ିଶାରେ ସେଟଲମେଣ୍ଟ ହଉ, ପ୍ରକୃତରେ ଯିଏ ଚାଷ କରିଛି ସେଇ ଚାଷୀମାନଙ୍କୁ ପଟ୍ଟା ମିଲୁ, ତାପରେ ଆପଣମାନେ ଏଗ୍ରିଷ୍ଟାକକୁ ଯିବା କଥା। ଆଜ୍ଞା।
ଆଜ୍ଞା, ତ ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଯେ ଧାନ କିଣା ବିକାକୁ ନେଇ ଯେଉଁ ଚାଷୀମାନଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଏକଥା କହିଲେ ଯେ ଚଳିତ ବର୍ଷ ପି-ପାସ୍ ପଞ୍ଜୀକରଣ ଆଧାରରେ ହିଁ ଧାନ କିଣା ବିକା କରାଯିବ, କ'ଣ ଏ ଦ୍ୱନ୍ଦ୍ୱ ଦୂର ହୋଇପାରିଲା ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଏଗ୍ରିଷ୍ଟାକର ଯେଉଁ ସମସ୍ୟାଟା ଥିଲା, ଏବେ ଆମେ ବହୁତ ବହୁତ ଗୁଡ଼ିଏ ଗାଁ ଯାଇଥିଲୁ, ମିଟିଂ କରିଛୁ, ସଭା ସମିତି କରିଛୁ। ଚାଷୀମାନେ ବି ଟିଭି ଦେଖୁଛନ୍ତି, ଖବରକାଗଜ ପଢୁଛନ୍ତି, ସେମାନେ ବି ଅନ୍ତତଃ ସେମାନେ ଆଶ୍ୱସ୍ତ ଯେ ଯେଉଁ ନୂତନ ଚାଷୀ ପଞ୍ଜୀକରଣ ଚଳିତ ବର୍ଷ ହେଉଛି, ସେଥିରେ ପିପାସ ମାନେ ପିପାସରେ ଏଗ୍ରିଷ୍ଟାକର ଆବଶ୍ୟକତା ନାହିଁ। ତାର ଅର୍ଥ ଆମେ ଟୋକନ ପାଇପାରିବୁ, ରେଜିଷ୍ଟ୍ରେସନ ଯେତିକି ଜମି ହେଇଥିବ ସେ ଅନୁସାରେ ଧାନ ବିକ୍ରି କରିପାରିବୁ। ଏହି ପ୍ରକାର ଗୋଟେ ସ୍ପଷ୍ଟୀକରଣ ଆସିଛି।
ଆଜ୍ଞା, ତ ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ପି-ପାସ୍ ପଞ୍ଜୀକରଣ କରାଯିବ ଚଳିତ ବର୍ଷ ଏବଂ ପି-ପାସ୍ ଆଧାରରେ ହିଁ ଧାନ କିଣା ବିକା କରାଯିବ, ତ ଆମେ କହିପାରିବା ଯେ ସମସ୍ତ ଚାଷୀ ବର୍ତ୍ତମାନ ଆଶ୍ୱସ୍ତ। ଅନ୍ତତଃ ପକ୍ଷେ ସେମାନଙ୍କ ମନରେ ଯେ ଦ୍ୱନ୍ଦ୍ୱ ରହିଥିଲା ଯେ ଚଳିତ ବର୍ଷ ସେମାନେ ଧାନ ବିକି ପାରିବେ ନାହିଁ, ପଞ୍ଜୀକରଣ ନିଜର କରିପାରିବେ ନା ନାହିଁ, ଇଏ ବର୍ତ୍ତମାନ ଆଶ୍ୱସ୍ତି ସେମାନଙ୍କୁ ମିଳିଛି ସମସ୍ତ ଚାଷୀମାନଙ୍କୁ।
ନିଶ୍ଚିତ ଭାବେ କିଛି ଅଂଶରେ ତାଙ୍କର ସମସ୍ୟା ଯାହା ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱଟା ଦୂର ହେଇଛି। କିନ୍ତୁ ଆଜି ବି ଯଦି ଦେଖିବା, ଆହୁରି ଏ ଯେଉଁ ପିପାସରେ ରେଜିଷ୍ଟ୍ରେସନରେ ଭାଗ ଚାଷୀ, ଆମର କିସମରେ, ତାପରେ ଦେବୋତ୍ତର ଜମି ଆଉ ଯେଉଁ ଟେନେଣ୍ଟ, ଏଇ ଚାରି ପାଞ୍ଚଟି ପ୍ରକ୍ରିୟା ଆଜି ବି ମାନେ ସମସ୍ୟା ଭିତରେ ଅଛି। ଯଦି ଦେଖିବା ନେଟ୍ ସ୍ଲୋ ଆସୁଛି, ତ ସେଇ ସମସ୍ୟାଟା ଅଛି। କିନ୍ତୁ ଏବେ ଯେଉଁ ଏଗ୍ରିଷ୍ଟାକ୍ ସହିତ ପଞ୍ଜୀକରଣ ଯେଉଁ ଯୋଡ଼ି ଦିଆଯାଇଥିଲା, ସେଇ ସମସ୍ୟାଟା କମ ସେ କମ ସେଇ ଦ୍ୱନ୍ଦ୍ୱଟା ଦୂର ହେଇଛି, ଚାଷୀମାନେ କିଛି ମାତ୍ରା ଆଶ୍ୱସ୍ତ।
ଆଜ୍ଞା, ନିହାତି ଭାବରେ ଚାଷୀମାନେ ଆଶ୍ୱସ୍ତ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଯେହେତୁ ଚଳିତ ବର୍ଷ ପି-ପାସ୍ ଆଧାରରେ ହିଁ ପଞ୍ଜୀକରଣ କରାଯିବ ଏବଂ ସେହି ଆଧାରରେ ହିଁ ଧାନ କିଣାବିକା କରାଯାଇପାରିବ, ଇଏ ଚାଷୀମାନଙ୍କ ପାଇଁ ନିହାତି ଭାବରେ ଇଏ ଏକ ଆଶ୍ୱସ୍ତକର ଖବର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।